ବୟସର ଅପରାହ୍ନରେ ଡକ୍ଟରେଟ୍ ନିଶା। 80 ବର୍ଷ ବୟସରେ ବାଣୀବିହାର ହଷ୍ଟେଲରେ ରହି ପିଏଚ୍ଡି କରୁଥିବା ଦେବଗଡ଼ର ପୂର୍ବତନ ସାଂସଦ ନାରାୟଣ ସାହୁ ଏବେ ଚର୍ଚ୍ଚାରେ। ଦିନେ ରାଜନୀତିର ପଶାପାଲିରେ ଗୋଟି ଚାଳନା କରୁଥିବା ନାରାୟଣ କହିଛନ୍ତି, ରାଜନୀତିଠାରୁ ଦୂରେଇ ଯାଇଥିବା ଆଦର୍ଶ ଫେରାଇ ଆଣିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଆଉ ତାଙ୍କର ପାଠପଢ଼ା ନିଶା ଅନ୍ୟ ଛାତ୍ରଙ୍କ ପାଇଁ ପାଲଟିଛି ଉଦାହରଣ।
ପରିଣତ ବୟସରେ ଛାତ୍ର ଜୀବନ ବିତାଉଛନ୍ତି ଜଣେ ପୂର୍ବତନ ସାଂସଦ ନାରାୟଣ ସାହୁ। ବୟସ 80। ପାଲଲହଡ଼ାରୁ ଦୁଇ ଦୁଇଥର ବିଧାୟକ, ପରେ 1980ରେ ଦେବଗଡ଼ରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ରାଜନୀତିକୁ ତ୍ୟାଗ କଲେ ନାରାୟଣ, କାରଣ ଅନୁଭବ କଲେ ରାଜନୀତିରୁ ଆଦର୍ଶ ଧୀରେ ଧୀରେ ଦୂରେଇ ଯାଉଛି। ତେଣୁ ନିଷ୍ପତ୍ତି ନେଲେ ଶେଷ ଜୀବନ ଛାତ୍ର ଭାବେ ବିତେଇବେ। 1963ରେ ରେଭେନ୍ସାରୁ ଅର୍ଥନୀତି ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ, ଆଉ 46 ବର୍ଷ ପରେ 2009ରେ ପୁଣି ଥରେ ଆରମ୍ଭ କଲେ ଛାତ୍ର ଜୀବନ। ଉତ୍କଳ ବିଶ୍ୱବିଦ୍ୟାଳୟରେ 2009ରୁ 11 ଯାଏଁ ସ୍ନାତକୋତ୍ତର ଡିଗ୍ରୀ, 2012ରେ ଫିଲୋସଫିରେ ଏମ୍ଫିଲ୍, ଆଉ ଏବେ ପିଏଚ୍ଡି କରୁଛନ୍ତି ନାରାୟଣ। ପଛୁଆ ଅଞ୍ଚଳରୁ ଆସିଥିବା ନାରାୟଣ ଉଚ୍ଚଶିକ୍ଷା କରିପାରିନଥିଲେ, ଯାହାକୁ ସେ ଏବେ ସାକାର କରୁଛନ୍ତି।
ରାଜନୀତିରେ ଆଦର୍ଶ ନାହିଁ, ନୀତି ନାହିଁ, ନିୟମ ନାହିଁ, ଶୃଙ୍ଖଳା ନାହିଁ। ସବୁଠୁ ବେଶୀ ଖୁସି ହେଇଛି ମୁଁ ଯେଉଁଦିନ ବାଣୀବିହାରରେ ଆଡ଼ମିସନ୍ ନେଲି। ମୁଁ ଯେହେତୁ ଏଜୁକେସନାଲି ବ୍ୟାକୱାର୍ଡ଼ ଏରିଆରୁ ଆସିଛି, ମୋ ପରେ ଯେଉଁ ପିଢ଼ି ସେମାନେ ବି ସେଇ ହଇରାଣ ନ ହୁଅନ୍ତୁ। ତେଣୁ ସେମାନେ କ'ଣ ହେବା ଉଚିତ? ନନ୍ କରପ୍ଟ ହେବା ଉଚିତ।
ଉତ୍କଳ ବିଶ୍ୱବିଦ୍ୟାଳୟ ନୀଳକଣ୍ଠ ହଷ୍ଟେଲ ରୁମ୍ ନମ୍ବର 24ରେ ଏବେ ରହୁଛନ୍ତି ନାରାୟଣ।
ଦିନେ ଇଏ ବାହା ହେଇଛି।
ଅନ୍ତେବାସୀଙ୍କ ସହ ବେଶ୍ ଥଟ୍ଟାମଜା ମଧ୍ୟ ଜମେ। ନାରାୟଣଙ୍କ ମେଳାପି ପ୍ରକୃତି ତାଙ୍କୁ ଅନ୍ତେବାସୀଙ୍କ ଗହଣରେ ସ୍ୱତନ୍ତ୍ର ପରିଚୟ ଦେଇଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମତରେ ନାରାୟଣଙ୍କ ଏଭଳି ପ୍ରଚେଷ୍ଟା ଅନ୍ୟ ଛାତ୍ରଙ୍କ ପାଇଁ ଉଦାହରଣ।
ତାଙ୍କର ଆମ ସାଙ୍ଗେ ମିଶିବା ଆଉ ଆକ୍ଟିଭିଟିରୁ ଆମକୁ କେବେ ଫିଲ୍ ହେଇନି ଯେ ସିଏ ଆମଠୁ ଏତେ ବଡ଼ ବୋଲି। ସିଏ ଆମ ସାଙ୍ଗରେ ସାଙ୍ଗ ଭଳିଆ ମିଶନ୍ତି ଆଉ ଆଜ୍ ଏ ଗାର୍ଡ଼ିଆନ୍ ହିସାବରେ ଆମକୁ ବହୁତ ଗାଇଡ଼ ବି କରନ୍ତି, ଯେଉଁଟା ଆମକୁ ବହୁତ ଭଲ ଲାଗେ।
ନାରାୟଣ ସାହୁ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ପ୍ରତିଭା ଜରିଆରେ ଛାତ୍ରମାନଙ୍କୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତି। ଛାତ୍ରମାନଙ୍କ ସାଙ୍ଗରେ ଛାତ୍ର ହେଇ, ସେଇ ଛାତ୍ରାବାସରେ ରହି, ସେଇ ଖାଦ୍ୟ ଖାଇ ନିଜକୁ ବିଲୀନ କରିଛନ୍ତି ଆମ ବ୍ୟବସ୍ଥା ଭିତରେ, ସେଥିପାଇଁ ତାଙ୍କୁ ଅନେକ ଧନ୍ୟବାଦ ଦେବି।
ପିଜି ସରିଲା, ଏମ୍ଫିଲ୍ ବି ସରିଲା, ଏବେ ନାରାୟଣ ପିଏଚ୍ଡି କରୁଛନ୍ତି। ଏହା ସହ ନିଜ ଆତ୍ମଜୀବନୀ ବି ଲେଖା ଚାଲିଛି, ଯାହାକି ଅନ୍ୟ ରାଜନେତାଙ୍କ ପାଇଁ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।